ଭାଇ, ଛାଡ଼ିଦିଅ।
ନାଁଟା ମଧୁସ୍ମିତା ମାଝୀ, ଘର ଲକ୍ଷ୍ମୀପାଟଣା। ଏଠି ମାସ ମାସ ହେଲେ ଧନ୍ଦା କରୁଛି ଅର୍ଜୁନ ବେହେରା, ଧନ୍ଦା କରୁଛନ୍ତି। ମାନେ ରାସ୍ତାଘାଟରେ ତ ବୋଉ ମାନେ ଚାଲି ପାରୁନାହାନ୍ତି। ସେ ଯଦି ଶିଖିଲେ, ତାଙ୍କ ଘରେ ତ ବୋଉ, ଝିଅ, ସ୍ତ୍ରୀ ତ ଅଛନ୍ତି, ତାହେଲେ ସେ ତ ଶିଖିବେ। ମାନେ ଆମେ ତାହେଲେ ଦାବି ଦଉଛୁ ଯେ ଅର୍ଜୁନକୁ ଧରାଯାଉ, ତାପରେ ମାନେ ସାମାନ୍ୟକୁ ନେବା ମାନେ ଚାହୁଁଛୁ ଆମର। ଏଇଟା ମାସ ମାସ ଚାଲିଛି। ତାହେଲେ ଏଠି ଝିଅ ବୋଉ ଦିନେ ଶିଖିଲେ, ସେ ଧନ୍ଦା କରୁଛି, ଝିଅ ବୋଉ ଶିଖିଲେ। ଆଜି ମାନେ ସରକାର ରାତି 11ଟା ବେଳକୁ ଆଣିକି ରଖିଛନ୍ତି। ଆମେ ଠିକ ପାଇଲେ, ତାପରେ ଆମେ ଖୋଲିତେ କହିଲେ, ଖୋଲିଲେନି। ସେଥିପାଇଁ ଆମେ କବାଟ ମାରିକି ମାନେ ଭାଙ୍ଗିକି ଖସିଲେ ତାଙ୍କୁ। ତିନି ଚାରି ଜଣ, ତିନି ଜଣ, ମହିଳା 2 ଜଣ, ପୁରୁଷ ଜଣେ। ଆମେ କହିପାରିବେନି।
ଶାନ୍ତିଲତା ମିର୍ଦ୍ଧା।
ଘର?
ଘର ଲକ୍ଷ୍ମୀପାଟଣା।
କଣ ହେଇଛି, କାହିଁ ଆଜି ଏମିତି?
କଣ ହେଇଛି ମାନେ, ଏଇ ଲୋକଟା, ଏଇ ସୁଶୀଲ ବେହେରା ଆଜି ବହୁତ ଦିନ ହେଲା ଏଠି ସବୁ ସ୍ତ୍ରୀ ଲୋକକୁ ଆଣିକି ଧନ୍ଦା କରୁଛି। ତଥାପି ଆମର ଶୁଣିଥାଇ କାହିଁ ଆଉ ୟା ବିଷୟରେ କିଛି ଜାଣିପାରୁଥାଇନି ଇଏ କରିଥାଏ, କିନ୍ତୁ କାଲି ରାତି 11ଟା ବେଳେ ଆସିକି ଯେତେବେଳେ ରହିଲେ, ସେତେବେଳେ ସବୁ ଜାଣିଲୁ।
କେତେ ଦିନ ହେଇଗଲାନି?
ଏ ମାସ ମାସ ଚାଲିଛି, କିନ୍ତୁ କାଲି ପ୍ରକୃତ ଘଟଣା କାଲି ପାଇଲୁ ଆମେ।
କାହା କାହାକୁ ଧରିଛନ୍ତି?
ମହିଳାମାନେ କେଉଁଠୁ ଆସୁଛନ୍ତି ସବୁ?
ମାୟା ମାନେ କେଉଁଠୁ ଆସୁଛନ୍ତି, ଜଣେ କହୁଛି ଭୁଗୁରି, ଜଣେ କହୁଛି ବସ୍ତା, ଏରକମ ସବୁ ଚଲେଇଛନ୍ତି କଥା।
କିସ ବୟାନ ଦଉଛନ୍ତି ସବୁ?
ସେମାନେ କହୁଛନ୍ତି ଆମ ତୁମ ଘର କାଇଠି ନା ଆମ ଘର ବସ୍ତା, ତୁମେ ଏଠିକି ଆଇଛ କେନେ? ନା ସେ ସୁଶୀଲ ବେହେରା ମତେ କହିକି ଘିନିଛି, ସେଠି ଯାତ୍ରା ହଉଛି। କେଠି ଯାତ୍ରା ହଉଛି? ବାସୁଳି ପାଖରେ ଯାତ୍ରା ହଉଛି। ଯଦି ଆସିକି ଗାଁ ଭୂଇଁରେ ଏରକମ ସବୁ ଧନ୍ଦା କରିବେ, ସମସ୍ତଙ୍କର ତ ଝିଅ ବୋହୂ ଅଛନ୍ତି ନା ନାହିଁ?
ଯେ ଆଜି କଣ ହେଲା?
ଏଇ ସବୁ ଘଟଣା ହେଲା, ଆମେ ତାଙ୍କୁ ଧଇଲେ।
କେମିତି ହେଲା?
ଆସିକି ଘର ଭିତରେ ଥିଲେ, ସେ ଯାହାକୁ ଆସାମୀ ସେ ତା ଦେଖା ନାହିଁ, ବାହାର ପଟରେ ତାଲା ଦିଆ ହେଇଛି। ତାପରେ ଆମେ ସେପଟେ ଯାଇକି ଦେଖିଲେ, ଝୁରକା ପଟେ ଯାଇକି ଦେଖିବାକୁ ଏଇ ସବୁ ଘଟଣା ହଉଛି। ତାପରେ ଆମର ଏସଏଚଜି ବାଲା ଗ୍ରୁପ ଆସିକି ସବୁ ଭାଙ୍ଗା ଭୁଙ୍ଗି କରିକି ତାଙ୍କୁ ଧଇଲେ।
ଏବେ ତାଙ୍କୁ କୋଉଠି ରଖିଛନ୍ତି?
ଏଇଠି ବାନ୍ଧା ହେଇଛି ଗଛ ମୂଳ।
ପୁଲିସ ଖବର ଦେଇଛନ୍ତି?
ନା, ପୁଲିସ ଆମର ଖବର ଦେଇନାହିଁ।
ଭାଇ, ଛାଡ଼ିଦିଅ। ଏ ପାଞ୍ଚ ପଳେଇ, ପାଞ୍ଚ ପଳେଇ, କ୍ୟାମେରା କହିନା ଖସିବୁ ତୁ। ଇଏ ନୁହେଁ, ସାମ୍ବାଦିକ ନୁହେଁ, ତୁ ବାହାର ଯା।
ତାଙ୍କୁ ଶୁଣ ଶୁଣ ଶୁଣ, ଜଣେ ଜଣେ ଦି ଜଣ ଖାଲି କୁହ ତାଙ୍କୁ ଭଲରେ ଯେ ଭଲରେ ଖୋଲ, ଆମେ ମାରାପିଟା କିଛି କରିବାନି, ଭଲରେ ଖୋଲ, ଆମେ ମାରାପିଟା କୌଣସି କିଛି କରିବାନି, ଭଲରେ ଖୋଲ।
ଆଉ ଯେ ଉଦ୍ଘାଟନ ହେଲା। ତା ଭିତରୁ ମାରିଦେଇଛି। ଆଉ ଭାଙ୍ଗିବନି ଏଟା।
ମୋ ନାଁଟା ହେଲା ଅଜୁ ବେହେରା, ଡାକ ନାଁ ହେଲା ଭାନୁ। ଭାନୁ ହେଲା ଘର ଲକ୍ଷ୍ମୀପାଟଣା।
କଣ ହେଇଛି, କାହିଁ?
ଯେ କ'ଣ ହେଇଛି ମାନେ ଆମର ଗରମରେ ବନ୍ଧରେ ବସିଥିଲେ, ପାଲି ଖେଳୁଥିଲେ, ଗଛ ବସିଥିଲେ। ତାପରେ ଆମର ସନ୍ଦେହ କଲେ, ଦୁଇ ଜଣ ସ୍ତ୍ରୀ ଲୋକ ଆସିଲେ ଆଉ ଜଣେ ପୁରୁଷ ଲୋକ ଆସିଥିଲେ। ଆମର କହିଲେ ଏତେ ରାତିରେ କ'ଣ ପାଇଁ ଆସିଲେ?
କେତେ ରାତି?
ସେ ରାତି 12ଟା ଯେମିତି ହେଲେ। ତାପରେ ଆମର ବସିଲେ, ଆମର କହିଲେ କ'ଣ ହେଉଛି ଦେଖାଯାଉ। ଆମର ଏମିତି ବି ଆମ ସନ୍ଦେହ ଥିଲା। ତାପରେ ସନ୍ଦେହ କାହିଁକି ଥିଲା ନା ସେ ଲୋକ ସେମିତି ବହୁତ ଆଗରୁ ବି ଘଟଣା ତାଙ୍କର ବହୁତ ଚୋରି ଇଏରେ କେସ୍ ଅଛି।
ସନ୍ଦେହ କାହିଁକି ଥିଲା?
ସେ ଯେମିତି ଚୋର ସେମିତି ବଦମାସ ବି ହେଲା। ସିଏ ହେଉଛି ଆମର କାକାର ପୁଅ, ମାନେ ଭାଇ ହେଉଛି ଆମର। ଆମେ ଦିନ ସାରା ଖାଟିକି ବି ମାନେ ଯେତିକି ଇନକମ୍ କରିପାରନ୍ତି, ସେ ବସି ବସିକି ମାନେ ଦୁଇ ନମ୍ବର ଧନ୍ଦା କରିକି ବି ସେତିକି ପଇସା ସେମାନେ କମଉଛନ୍ତି। ଯେମିତି କହୁଛନ୍ତି ସିଏ ତା କମୁ, ଠିକ୍ ଅଛି। ତା ବୋଲି ମୁଁ ତୁମର ବାହାରେ ଯାହା ବି କରୁଛ ନା କରୁ।
ମୋ କଥା ଶୁଣନ୍ତୁ, ଆପଣ କଣ ପ୍ରମାଣ ରଖିକି ତାଙ୍କୁ ଅଟକ ରଖିଛନ୍ତି ଭାବୁଛନ୍ତି? ଏତେ ବଡ଼ ଆରୋପ ଲଗାଉଛନ୍ତି ଜଣେ ଗୋଟେ ଝିଅ ଉପରେ, ଚରିତ୍ର ଉପରେ।
ପ୍ରମାଣ କଥା କହିଲେ ଆମେ ବି ନିଜ ଦେଖିଛୁ, ତାର ଭିଡ଼ିଓ କଲିଂ ଆମେ କରିକି ରଖିଛୁ।
ଆଚ୍ଛା, ଆପଣ ତ ଏ ବାବଦରେ ଆଇନର ଆଶ୍ରୟ ନେଇପାରିବେ, ଏଇଟା ତ ଗୋଟେ ଅନୈତିକ କାର୍ଯ୍ୟ ନା?
ଆଇନ ଆଶ୍ରୟ ବି ନେଇପାରିବେ। ଜିନିଷ ଆମ ଗାଁରେ ଯେମିତି ହେଇଛି, ଆମେ ତ ଗାଁର ଜିନିଷଟା ଆଗେ ବୁଝାବୁଝି କରୁ, ତାପରେ ଆମେ ଆଇନକୁ ଆଶ୍ରୟ ନେବା।
ହଉ, ଠିକ୍ ଅଛି।